ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯୁଗ ଅନୁସାରେ ସମସ୍ତେ ଚାଲୁଛନ୍ତି। ଆଜିକାଲି ପ୍ୟାରେଣ୍ଟସ୍ ମାନେ ମଧ୍ୟ ଯୁଗ ଅନୁସାରେ ଚାଲୁଛନ୍ତି। ନିଶ୍ଚିତ ପ୍ରତ୍ୟେକ ମଣିଷକୁ ଯୁଗ ଅନୁସାରେ ଚାଲିବା ଉଚିତ, କିନ୍ତୁ ଯୁଗ ଅନୁସାରେ ଚାଲୁ ଚାଲୁ ପ୍ୟାରେଣ୍ଟସ୍ ମାନେ ଆମର ସଂସ୍କାର, ଆମର ଐତିହ୍ୟ, ଆମର ପରିବାରର ସ୍ନେହ, ଆମର ଶ୍ରଦ୍ଧା ଧୀରେ ଧୀରେ ଭୁଲିବାକୁ ଲାଗିଲେଣି ଏବଂ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ତ ଦେଉଛନ୍ତି, କିନ୍ତୁ ପିଲାମାନଙ୍କୁ ସଂସ୍କାର ଶିଖାଉନାହାନ୍ତି। ସେମାନେ ଭାବୁଛନ୍ତି we are ultra modern, but ଗୋଟେ ସମୟ ଆସିବ ଯେତେବେଳେ ସେମାନଙ୍କ ପିଲା ସେମାନଙ୍କୁ ଛାଡ଼ିଦେଇ ବୃଦ୍ଧାଶ୍ରମରେ ଚାଲିଯିବେ ବାହାରକୁ। ସେତେବେଳେ ଆପଣ ଜାଣିପାରିବେ ସଂସ୍କାରର ମୂଲ୍ୟ କ'ଣ। ମୁଁ ଏକଥା କେବେ ବି କହିବି ନାହିଁ କି ପିଲାମାନଙ୍କୁ ଫ୍ରେଣ୍ଡଲି ନ ମିଶନ୍ତୁ କି ପିଲାମାନଙ୍କୁ ଉଚ୍ଚ ଶିକ୍ଷା ନ ଦିଅନ୍ତୁ, କିନ୍ତୁ ତା ସହିତ ସଂସ୍କାର ଦିଅନ୍ତୁ। ପରିବାରରେ ବାନ୍ଧିକି ରଖନ୍ତୁ, ଜାଣନ୍ତୁ ଯେ ପରିବାର କ'ଣ, ବଡ଼ ବାପା ବଡ଼ ମା କ'ଣ, ଜେଜେ ଜେଜେବାପା କ'ଣ, ବାପା ମା କ'ଣ, ଭାଇ ଭଉଣୀ ସମ୍ପର୍କ କ'ଣ। ନିଶ୍ଚିନ୍ତ ବସ୍ତୁବାଦୀ ନୁହେଁ, ସ୍ନେହବାଦୀ କରନ୍ତୁ, ତାହେଲେ ଆପଣଙ୍କର ଭବିଷ୍ୟ ମଙ୍ଗଳମୟ। ଏ କଥାଟି ବହୁତ ନିଷ୍ଠୁର କିନ୍ତୁ ପରମ ସତ୍ୟ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି, ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। କଥା ହେବା ସେପ୍ଟେମ୍ବର ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଚାହିଁବି ଆପଣଙ୍କ। ଦେଖନ୍ତୁ, ବହୁତ ଲୋକ ଭାବୁଛନ୍ତି କି ରାଶିଫଳ କାର୍ଯ୍ୟକ୍ରମ ଦେଖିକି ଆମ ଲାଇଫ୍ ଚେଞ୍ଜ ହେଇଯିବ। ନୋ, ବିନା କର୍ମରେ କାହାରି ଜୀବନ କେବେ ବଦଳିନି। ଯଦି ଆପଣଙ୍କ କର୍ମ ଠିକ୍ ନାହିଁ, କୌଣସି ବି ଜ୍ୟୋତିଷ, କୌଣସି ଆଷ୍ଟ୍ରୋଲୋଜର ପୃଥିବୀରେ ଜନ୍ମ ହେଇନାହାନ୍ତି ଯିଏ ଆପଣଙ୍କ ରାଶିକୁ ପରିବର୍ତ୍ତନ, ମାନେ ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିପାରିବେ। ରାଶିଫଳ କାର୍ଯ୍ୟକ୍ରମ ଏଥିପାଇଁ କହିଥାଏ ଯେ ଆପଣ ସମସ୍ତଙ୍କୁ ଗୋଟେ ଗାଇଡ଼ଲାଇନ୍ ମିଳିଯାଏ, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହଁ। ଆପଣ ଜାଣିଗଲେ ଆପଣ ହିଁ ଚାଲିବେ। ଆମେ କେବଳ ଆପଣଙ୍କୁ ଗୋଟେ ରାସ୍ତା ଦେଖାଇ ପାରିବୁ। ଏହା ହିଁ ଚିରନ୍ତନ ସତ୍ୟ। ମୁଁ ଯାହା କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସବୁ ସ୍ୱପ୍ନ ନିଶ୍ଚୟ ଗୁରୁଦେବ ପୂରଣ କରିବେ, ସବୁ ଇଷ୍ଟ ମଧ୍ୟ ଖଣ୍ଡନ ହେବ, ବିଶ୍ୱାସର କଥା। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କ ପାଖରେ ଯେତିକି ସମୟ ଅଭାବ ଅଛି, ଯେତେ ବିଜି ଅଛନ୍ତି, ବଟ୍ ସ୍ୱାସ୍ଥ୍ୟକୁ ସବୁବେଳେ ଜଗନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ପାଖରେ ବହୁତ ପଇସା ଅଛି, ବଟ୍ ମେଡ଼ିକାଲ ସେ ସବୁ ପଳେଇବ, ଦିନେ ଖର୍ଚ୍ଚ ହେଇଯିବ। ଆଜି କଷ୍ଟ କରି ଇନକମ୍ କରିବେ, କାଲି ମେଡ଼ିକାଲରେ ତାକୁ ଦେଇଦେବେ। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ସ୍ୱାସ୍ଥ୍ୟ ପାଇଁ ଆପଣମାନେ ଯତ୍ନବାନ ହେଇଛନ୍ତି ଏ ମାସରେ ଖାସ୍ କରି, କାରଣ ଆପଣଙ୍କ ରାଶିର ସ୍ୱାମୀ ଥାର୍ଡ଼ ହାଉସ୍ରେ ଅଛନ୍ତି। ଥାର୍ଡ଼ ହାଉସ୍ ବ୍ୟାଡ୍ ହାଉସ୍, ଆପଣଙ୍କୁ ଟିକେ ଇନଫେକ୍ସନ୍, ଆଲର୍ଜିକ୍, ଛୋଟ ମୋଟ ରୋଗ ମଧ୍ୟ ବଡ଼ ଆକାରରେ ହେଇଯାଇପାରେ। 15 ସେପ୍ଟେମ୍ବର ପୂର୍ବରୁ ଏଇଟା ହେବ, ତାପରେ ଧୀରେ ଧୀରେ ଆପଣଙ୍କର ବଦଳିଯିବ। ଜାତିରେ ବହୁତ, ଜାତକରେ ବହୁତ ବଢ଼ିଆ ଅଛି ଗ୍ରହସ୍ଥିତି, ତ କମ୍ ଇମ୍ପାକ୍ଟ ପଡ଼ିବ। ଯଦି ଜାତକରେ ଗ୍ରହ ଇମ୍ପାକ୍ଟ ବହୁତ ଖରାପ ଅଛି ତ ଅଧିକା ପଡ଼ିପାରେ। କିନ୍ତୁ ଆମ ସମସ୍ତଙ୍କୁ ସଜାଗ ରହି ଚାଲିବା ନିହାତି ଆବଶ୍ୟକ। ଏବେ କଥା ହେବା ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଷ୍ଟୁଡେଣ୍ଟସ୍ ଭାଇ ଭଉଣୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଗୋଟିଏ କଥା, ବିଶେଷ କଥା କହିବାକୁ ଚାହିଁବି, ଏ ମାସରେ ବହୁତ ଭଲ ଅଛି। ଆପଣଙ୍କର ପଞ୍ଚମ ଘରକୁ ବୁଧ ନିଶ୍ଚୟ ଆସିଯିବେ 15 ସେପ୍ଟେମ୍ବର ପରେ, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଟିକେ ସଜାଗ ରହିବାକୁ ପଡ଼ିବ। Gadgets, online, love, romance, friendship, ଏଥିରେ ଆପଣ ଟାଇମ୍ କିଛି ୱେଷ୍ଟ କରିପାରନ୍ତି। ଘରେ ଭଲ ଲାଗୁନି, ବାହାରକୁ ଯାଆନ୍ତୁ। ଘରେ ଭଲ ଲାଗୁନି, ସ୍ଥାନ ଚେଞ୍ଜ କରନ୍ତୁ, ସାଙ୍ଗ ଘରେ ପଢ଼ନ୍ତୁ କିମ୍ବା କୌଣସି ରିଲେଟିଭ୍ ଘରେ ପଢ଼ନ୍ତୁ କିମ୍ବା ହଷ୍ଟେଲରେ ପାଠ ପଢ଼ନ୍ତୁ। ବଟ୍ ସ୍ଥାନ ପରିବର୍ତ୍ତନ କଲା ଦ୍ୱାରା ଆପଣଙ୍କୁ ବହୁତ କିଛି ଉର୍ଜା, ଏନର୍ଜି ମିଳିବ, କାରଣ ବୁଧ ମଧ୍ୟ ସ୍ଥାନ ପରିବର୍ତ୍ତନ କରୁଛନ୍ତି। ସ୍ଥାନ ପରିବର୍ତ୍ତନ ଯୋଗ ଆପଣ ଦେଖାଉଛି ବହୁତ ହାଇଲି ବଢ଼ିଆ ଗେନ୍ କରିପାରିବେ, ବହୁତ ସାରା ନଲେଜ୍ ମଧ୍ୟ ଗେନ୍ କରିବେ, ଏକ୍ସଟ୍ରା ନଲେଜ୍ ଗେନ୍ କରିବେ। ପାଠ ସହିତ ଷାଠ ମଧ୍ୟ ଆବଶ୍ୟକତା ରହିଛି ଜୀବନରେ, ତା ମଧ୍ୟ କରିନିଅନ୍ତୁ। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, 15 ପରେ ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ରେଜଲ୍ଟ ଅଛି, ଆପଣଙ୍କୁ ସପୋର୍ଟେବଲ୍ ମିଳିବାକୁ ଯାଉଛି। 15 ପୂର୍ବରୁ ଟିକେ ସ୍ଲୋ ଚାଲିବ, 15 ପରେ ବେଷ୍ଟ ଚାଲିବ। ଏବେ କଥା ହେବା ଲଭ୍ରେ ଯେଉଁମାନେ ଅଛନ୍ତି, ଲଭର୍ସ ଭାଇ ଭଉଣୀମାନଙ୍କ ପାଇଁ କ'ଣ ସନ୍ଦେଶ ରହିଛି ଗୁରୁଙ୍କର। ଏ ମାସରେ ଆପଣଙ୍କର ଲଭ୍ରେ ବଢ଼ିଆ ଟ୍ୱିଷ୍ଟ ଅଛି। ଫାର୍ଷ୍ଟ ପାର୍ଟ ହେଉଛି ଆପଣଙ୍କର 15 ପୂର୍ବରୁ ଲଭ୍ରେ ଗୋଟେ କଥା ହେଉଛି କି ଆପଣଙ୍କର ଲଭ୍ରେ ଟିକେ ଆଗ୍ରେସିଭ୍ ମାଇଣ୍ଡ, ଡୋମିନେଟ୍ ନେଚର୍, ମୁଁ ଯାହା କହୁଛି ଠିକ୍, ଲଭ୍ରେ ଟିକେ ସନ୍ଦେହ ସୃଷ୍ଟି କରିଦେବେ, କାରଣ ରାହୁ ମଧ୍ୟ ନାଇନ୍ଥ ହାଉସ୍ରେ ଅଛନ୍ତି ତ। କିନ୍ତୁ ତାପରେ 15 ଟିକେ ଝଗଡ଼ା ତୁ ତୁ ମେମେ ହେବ, କିନ୍ତୁ ଆପଣ ପୁଣି ଦେଖିବେ 15 ପରେ ପୁଣି ମ୍ୟାରିଚୁଆଲ୍ ସବୁ ଜିନିଷରେ ହେଇଯିବ, ବ୍ଲକ୍ ଥିଲେ ବ୍ଲକ୍ ଖୋଲିଯିବ, ପୁଣି ଅଣ୍ଡରଷ୍ଟାଣ୍ଡିଂ ବଢ଼ିଆ ଆସିବ, ଜଣେ ଜଣକୁ ବୁଝିପାରିବେ। ଏହା ହିଁ ବୁଧ ନିଜ ଘରକୁ ଆସିଲେ, କନ୍ୟା ରାଶିକୁ ଆସିଲେ ବୁଧ ଉଚ୍ଚରେ ହେଇଯାଏ। ଲଭ୍ ପରେ ପରେ କଥା ହେବା ମ୍ୟାରେଡ୍ ଲାଇଫ୍। ସେଭେନ୍ଥ ହାଉସ୍କୁ ଆମେ ମ୍ୟାରେଡ୍ ହାଉସ୍ ଦେଖିଥାଉ, partner house, seventh house, married life. ଆପଣଙ୍କର ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ, କିନ୍ତୁ ଦୁଇଟି ଚୁଡ଼ି ଯେତେବେଳେ ଗୋଟେ ଜାଗାରେ ରହିବେ, ଟିକେ ଠନ୍ ଠନ୍ ସାଉଣ୍ଡ ନିଶ୍ଚୟ ହେବ। ସାଉଣ୍ଡ ଅଳ୍ପ ହେବା ଦରକାର, ବେଶୀ ହେଲେ ବହୁତ ଖରାପ। ଯାହା ବି ଡିସିସନ୍ ନେଉଛନ୍ତି, ଦୁଇ ଜଣ ମିଶିକି ସନ୍ତାନ ସନ୍ତତିର ପ୍ଲାନିଂ କରୁଛନ୍ତି, ତା ମଧ୍ୟ ବହୁତ ଭଲ ଅଛି। କୌଣସି ବଡ଼ ଡିସିସନ୍ ଅଛି, ସେଭିଂର ପ୍ଲାନିଂ, ଇନଭେଷ୍ଟମେଣ୍ଟ ପ୍ଲାନିଂ, ୟା ଆପଣଙ୍କ ଲାଇଫ୍ ପାର୍ଟନରକୁ ଆପଣଙ୍କର ବିଜନେସ୍ ପାର୍ଟନର ବନେଇ ଦିଅନ୍ତୁ, ବହୁତ ସପୋର୍ଟେବଲ୍ ଏ ମାସରେ ହେବ। ଏବଂ ତା ସହିତ ସମସ୍ତଙ୍କୁ ଚାହିଁବି କି ହଁ, ଟିକେ ଡୋମିନେଟ୍ ନେଚର୍, ଟିକେ ତୁ ତୁମେ ଆମେ କେଉଁ ସମୟରେ କ'ଣ କହିବା ଦରକାର, ଏଇଟା ଯଦି ଆପଣ ଏ ମାସରେ ବୁଝିବେ, ତାହେଲେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ବଢ଼ିଆ ଚାଲିବ। କିଏ କେଉଁ ମୋଡ଼୍ରେ ଅଛନ୍ତି, କିଏ କେଉଁ କଥା ଶୁଣିବାକୁ ପରେ ଅଛନ୍ତି କି ନାହିଁ, ସେ ବର୍ତ୍ତମାନ କେଉଁ କାମରେ ଅଛନ୍ତି, ଆପଣଙ୍କର ଏ ମାସରେ ଏମିତି ହେବ କି ଆପଣ ଠିକ୍ସେ ବୁଝିପାରିବେନି ମୋତେ କ'ଣ କେତେବେଳେ କହିବା ଦରକାର। ସ୍ଥାନ କାଳପାତ୍ର ଏଇଟା ଯଦି ରଖିବେ ଆପଣମାନେ ମ୍ୟାରେଜ୍ ଲାଇଫ୍ରେ, ତାହେଲେ ବହୁତ ଭଲ। ମୁଁ ପ୍ରାକ୍ଟିକାଲି କାହାକୁ ନେଗେଟିଭ୍ ପଜିଟିଭ୍ କରିନଥାଏ କି କାହାକୁ କହିନଥାଏ ଆପଣ ହଇରାଣ ହୁଅନ୍ତୁ ବୋଲି, ମୁଁ ଖାଲି ଆପଣଙ୍କୁ ଗାଇଡ଼ କରିଥାଏ। ମାନିନେଲେ ବହୁତ ବଢ଼ିଆ ରହିବ। ଯାହା ଗ୍ରହମାନଙ୍କର ସ୍ଥିତି, ଗୁରୁଙ୍କ ନିର୍ଦ୍ଦେଶ, ମୁଁ ଆପଣ ସମସ୍ତଙ୍କୁ ସେୟା ହିଁ କହୁଛି। ତ ନିଶ୍ଚୟ ମ୍ୟାରେଜ୍ ଲାଇଫ୍ ଭଲ ଅଛି, 70% ଭଲ ଅଛି, 30% ଆପଣଙ୍କ ହାତରେ ଡିପେଣ୍ଡ କରୁଛି। ଖାସ୍ କରି ଘରର ସ୍ତ୍ରୀ ଲୋକମାନେ ରୋଷେଇ କଲାବେଳେ ମଧ୍ୟ ସେମାନେ ଟିକେ ଜଗି ରଖି ଚାଲିବା ଉଚିତ। ଏବେ କଥା ହେବା ଆମର ପରିବାର କଥା। ବିନା ପରିବାରରେ ସମସ୍ତେ ଅଧୁରା। ଯେଉଁମାନେ ପରିବାରକୁ ଛାଡ଼ିକି ବଞ୍ଚିପାରନ୍ତି, ମୋ ନଜରରେ ସେମାନେ ଆଇଦର ପଶୁ ନହେଲେ ଭୂତ, କାରଣ ପରିବାର ସହିତ ସମସ୍ତର ଦରକାର। ଗୋଟେ ଅଙ୍ଗୁରର ମୂଲ୍ୟ ମଧ୍ୟ ସେ ପର୍ଯ୍ୟନ୍ତ ଥାଏ ଯେ ପର୍ଯ୍ୟନ୍ତ ସେ ପେନ୍ଥାରେ ବାନ୍ଧି ହେଇଥାଏ। ଗୋଟେ ପଥରର ମୂଲ୍ୟ ମଧ୍ୟ ସେ ପର୍ଯ୍ୟନ୍ତ ଥାଏ ଯେପର୍ଯ୍ୟନ୍ତ ସେ ପାହାଡ଼ ସହିତ ଲାଗିକି ରହିଥାଏ। ନିଶ୍ଚିତ ଆମ ସମସ୍ତଙ୍କୁ ପରିବାର ଆବଶ୍ୟକତା ଅଛି। ଯେମିତି କହିଛି, ସଂସ୍କାର ଶିଖିବା ଦରକାର ପିଲାମାନଙ୍କୁ ଯେ ପରିବାର ଗୋଟେ ଆବଶ୍ୟକତା ଅଛି, ନହେଲେ ସେ ଦିନେ ଭୌତିକବାଦୀ ହେଇଯିବେ, ବସ୍ତୁବାଦୀ ହେଇଯିବେ ଆଉ ଆପଣ ଏକା ହେଇଯିବେ। ଆସନ୍ତୁ ଜାଣିବା ପରିବାର ବିଷୟରେ। ପରିବାର ମୁଁ କହିବି, ଛୋଟ ଛୋଟ ପିଲା ଅଛନ୍ତି, କୁନି କୁନି ପିଲା ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଚିନ୍ତାର କାରଣ ଅଛି। ଛୋଟ ମୋଟ ଆଲର୍ଜିକ୍ ଇନଫେକ୍ସନ୍ ତାଙ୍କୁ ବହୁତ ବଡ଼ ମାତ୍ରାରେ ଦେଖା ଦେଇପାରେ। ଘରେ ବୃଦ୍ଧା ପିତାମାତା ଅଛନ୍ତି, ଜେଜେମା ଜେଜେବାପା ଅଛନ୍ତି, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ଆପଣମାନେ ତାଙ୍କର ଆଖିଜନିତ ପ୍ରୋବ୍ଲେମ୍ ଅଛି, ଆଣ୍ଠୁଜନିତ ପ୍ରୋବ୍ଲେମ୍ ଅଛି, ତାଙ୍କୁ ତୁରନ୍ତ ମେଡ଼ିକାଲ ଚେକଅପ୍ କରିନିଅନ୍ତୁ। ଯଦି ଚଷମା ଖରାପ ଅଛି, ନମ୍ବର ଚେଞ୍ଜ କରନ୍ତୁ, ୟା ତ ତାଙ୍କ ପାଇଁ କିଛି ମେଡ଼ିସିନ ଟାଇମ୍ ଟୁ ଟାଇମ୍ ଦିଅନ୍ତୁ, because ତାଙ୍କର ପାଇଁ ସ୍ୱାସ୍ଥ୍ୟର ମଧ୍ୟ କିଛି ଖରାପ ହେଇପାରେ, ଯେଉଁଥିପାଇଁ ଆପଣଙ୍କ ମଧ୍ୟ ପକେଟ୍ ଢିଲା ହେଇପାରେ। ପରିବାର ସମସ୍ତେ ଗୋଟେ ଜାଗାରେ ବସନ୍ତୁ, କିଛି ଭଲ ଡିସିସନ୍ ନିଅନ୍ତୁ, ପରିବାରରେ କିଛି ମୁହୂର୍ତ୍ତ ସମସ୍ତେ କାଟିବାକୁ ଚେଷ୍ଟା କରନ୍ତୁ। ଆପଣ ନିଜ କର୍ମମୟ ଜୀବନରେ ନିଶ୍ଚିତ ପରିବାରକୁ ଯଦି ଅଣଦେଖା କରୁଛନ୍ତି, ତାହେଲେ ଆପଣ ଜୀବନରେ ବହୁତ ବଡ଼ ଭୁଲ କରୁଛନ୍ତି, କାରଣ ଏବେ ଆପଣଙ୍କର ପରିବାର ସପୋର୍ଟ ଆପଣଙ୍କୁ ବହୁତ ଦରକାର। ପରିବାର ସହିତ ଆପଣ ମିଶନ୍ତୁ, ବଡ଼ ଭାଇ ଥିଲେ ପଚାରି, ସାନ ଭାଇ ଥିଲେ ଆଚାରି ଆପଣ କାମ କରନ୍ତୁ। ପିତାଙ୍କ ସହିତ ଯଦି ଅଛନ୍ତି ଘରେ, ସବୁ କଥା ଡିସ୍କସନ୍ କରନ୍ତୁ, ଆପଣଙ୍କୁ ଗୋଟେ ବହୁତ ଭଲ ମେଣ୍ଟର, ବହୁତ ଭଲ ସପୋର୍ଟର ମିଳିଯିବ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ସବୁ ତ ଜୀବନରେ ଦରକାର, କିନ୍ତୁ ତା ସହ ଦରକାର ପଇସା, money. Yes, this is true of life. ତ କେତେ ମାତ୍ରାରେ ଆମକୁ ମାସରେ ଆମକୁ କେତେ ମିଳିବ, କେତେ ଇନଭେଷ୍ଟମେଣ୍ଟ କରିବା ଉଚିତ, କେତେ ଖର୍ଚ୍ଚ ଅଛି, ସବୁର ଗୋଟେ ଆପଣଙ୍କୁ ଗୋଟେ ବାୟୋଗ୍ରାଫି ମୁଁ କହିଦେଉଛି, ଯେଉଁ ଅନୁସାରେ ଆପଣମାନେ ଆଗକୁ ଷ୍ଟେପ୍ ନେବେ, ଗୋଟେ ଗାଇଡ଼ଲାଇନ୍। ଏ ମାସରେ ଆପଣଙ୍କର କୌଣସି ସେମିନାର, ୱେବିନାର, ମିଟିଂ ଅଛି, ବହୁତ ଭଲ ହେବ। କୌଣସି ବ୍ୟକ୍ତି ଆପଣଙ୍କୁ ମଧ୍ୟ ମିଳିଯାଇପାରନ୍ତି ଯିଏକି ଆପଣଙ୍କୁ ଆଗକୁ ବଢ଼ିବାକୁ ଗୋଟେ ପ୍ରୋତ୍ସାହନ ଦେଇପାରିବେ। ୟା ତ ଆପଣଙ୍କର ଫସିଯାଇଥିବା ଡିଲ୍ ହେଇପାରୁନି, ଏ ମାସରେ ମଧ୍ୟ ଚାନ୍ସେସ୍ ଅଛି ଡିଲ୍ ହେବାର। ବାକି ଦେଖନ୍ତୁ, ମୁଁ ଯେଉଁଟା କହୁଛି ଗ୍ରହ ଗୋଚରରେ କହୁଛି, ଜାତକରେ ବହୁତ ଖରାପ ଅଛି, ତାହେଲେ ଆପଣଙ୍କର ହେବ ନାହିଁ, କିନ୍ତୁ ଚାନ୍ସେସ୍ ଅଛି ବହୁତ ମାତ୍ରାରେ ଏ ମାସରେ ହେବାର ଗୋଚର ଅନୁସାରେ। ଜାତକ ଭଲ ଅଛି ତ ଉଡ଼ିକି ଯିବେ ଆପଣ ଅନୁସାରେ, ଯଦି ଜାତକ ଭଲ ନାହିଁ ତାହେଲେ ଆପଣ ସ୍ଲୋ ଚାଲିବେ। ଏ ମାସରେ ଲକ୍ ଘରେ, ନବମ ଘରେ ରାହୁଙ୍କର ସ୍ଥିତି, କର୍ମ ଘରେ ଶନିଙ୍କର ସ୍ଥିତି। ରାହୁ ନବମ ସ୍ଥାନରେ ବସିଛନ୍ତି, କିନ୍ତୁ ବସିଛନ୍ତି ମିତ୍ର ସ୍ଥାନରେ। ମିତ୍ରଙ୍କ ଦ୍ୱାରା ଆପଣ ମଧ୍ୟ କିଛି ଉପକାର ପାଇବେ, କିନ୍ତୁ କୌଣସି ଡକୁମେଣ୍ଟ ସାଇନ୍, କୌଣସି ଟଙ୍କା ଲେନଦେନ ବେଳେ, ବ୍ୟାଙ୍କ ଲୋନ୍ ସୁଝିଲା ବେଳେ, ୟା କୌଣସି ଡିଲ୍ କଲାବେଳେ, ଆପଣ କୌଣସି ଜମି ଜମାର ଡିଲ୍ କରୁଛନ୍ତି, ସେଲ୍ସ ପରଚେସ୍ କରୁଛନ୍ତି, କୌଣସି ଲକ୍ଜରିୟସ୍ ଆଇଟମ୍ ଆଣୁଛନ୍ତି, ଗାଡ଼ି ଆଣୁଛନ୍ତି, କୌଣସି ଘର ବନାଇବା ପ୍ଲାନିଂ କରୁଛନ୍ତି, ଏଭ୍ରିଥିଙ୍ଗ ଆପଣ ଯାହା ବି କରୁଛନ୍ତି ତାକୁ ନିଜେ ଦେଖାରେଖା କରନ୍ତୁ। କାହାକୁ ହଠାତ୍ ବିଶ୍ୱାସ କରିବେନି। ଯାହାକୁ ବେଶୀ ବିଶ୍ୱାସ କରିବେ ଏ ମାସରେ ସେ ଆପଣଙ୍କ ଆଖି ଖୋଲି ମଧ୍ୟ ଦେବାର ଚାନ୍ସ ଅଛି। ପାର୍ଟନରସିପ୍ ବିଜନେସ୍ କରନ୍ତୁ ନାହିଁ, ନୋ, ନେଭର ଏଭର ଏଭର। ମୁଁ ସବୁବେଳେ ଆପଣଙ୍କ ପାଇଁ ବାସ୍ତବିକ କଥା ହିଁ କହିଥାଏ। ଯଦି କଥା ହେବ ଆପଣଙ୍କର କର୍ମସ୍ଥାନ କଥା, ଟେନ୍ଥ ହାଉସ୍ ଆପଣଙ୍କର ଶନି ଅଛନ୍ତି। ୟେସ୍, ଆପଣ ନିଜକୁ ପ୍ରୁଫ୍ କରିବାର ଟାଇମ୍ ଆସିଯାଇଛି। ଆପଣଙ୍କର କିଛି କ୍ୱାଲିଟି ଅଛି, ଏବିଲିଟି ଅଛି, କିଛି ଆଇଡ଼ିଆଜ୍ ଅଛି, ଆପଣ ନିଜକୁ ଦେଖାଇ ପାରିବେ। ବହୁତ ଦିନ ପରେ ଗୋଟେ ଚାନ୍ସ ମିଳିଛି ଆପଣ ଦେଖିବେ, ପୁରା ବର୍ଷ ଆପଣ ଦେଖାଇ ପାରିବେ। ଆପଣଙ୍କ ପାଇଁ ଗୋଟେ ନୂଆ କିଛି ଅପରଚ୍ୟୁନିଟି ମିଳିଯିବ ଆପଣ ସମସ୍ତଙ୍କ ପାଇଁ। ବାସ୍ ପ୍ରୁଫ୍ ନିଜକୁ କରନ୍ତୁ, ବଟ୍ ଲେଜିନେସ୍ ଛାଡ଼ିବାକୁ ପଡ଼ିବ। ଯାହା ପ୍ଲାନିଂ କରୁଛନ୍ତି ସିକ୍ରେଟ୍ ମେଣ୍ଟେନ୍ କରନ୍ତୁ ଆପଣମାନଙ୍କ ପାଇଁ। ଅପୋଜିଟ୍ ଜେଣ୍ଡର, ସ୍ତ୍ରୀ ଥିଲେ ଝିଅ, ପୁରୁଷ, ପୁରୁଷ ଥିଲେ ସ୍ତ୍ରୀ, ଏମାନଙ୍କୁ କୌଣସି ପ୍ଲାନିଂ ଖାସ୍ କରି କୁହନ୍ତୁ ନାହିଁ। ଶନି ଅଛନ୍ତି, ତ ମନି ବି ଅଛି, କିନ୍ତୁ ପ୍ଲାନ୍ ଯଦି କହୁଛନ୍ତି ପ୍ଲାନ୍ ଚୌପଟ ପଣ୍ଡର ହେଇଯିବ। କିଛି ଲୋକ ନିନ୍ଦା, କିଛି ଲୋକ ଆପଣଙ୍କୁ ପ୍ରଶଂସା କରିପାରନ୍ତି, କିଛି ଲୋକ ଗୋଡ଼ ଟାଣି ଚେଷ୍ଟା କରିବେ, ବଟ୍ ନୋ ଡାଉଟ୍ ଶନି ନିଜ ଅଛନ୍ତି, ଗୁରୁ ଘରେ ଅଛନ୍ତି, ଆପଣଙ୍କୁ କେହି ନା କେହି ଗୁରୁଜନ ମିଳିଯିବେ, ଇଏ ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଲ୍ପ କରିବେ। ଏବଂ ଆପଣଙ୍କର ଲାଇଫ୍ରେ କିଛି ଇମ୍ପ୍ରୁଭମେଣ୍ଟର ପ୍ଲାନିଂ ଅଛି, ସ୍ଥାନ ଚେଞ୍ଜ ପ୍ଲାନିଂ ଅଛି, ଜବ୍ରେ କିଛି ଇନକ୍ରିଜ୍ ପ୍ଲାନିଂ ଅଛି, ତ ସାଲାରୀ ବଢ଼ିବାର ମଧ୍ୟ ଚାନ୍ସେସ୍ ଅଛି। ଯେଉଁମାନେ ଜବ୍ଲେସ୍ ଅଛନ୍ତି 15 ସେପ୍ଟେମ୍ବର ପରେ 17 ପରେ ବିଶେଷ କରିକି ଆପଣଙ୍କର ମଧ୍ୟ ଚାନ୍ସେସ୍ ଜବ୍ ମିଳିବାର। MNS company ହେଉ କିମ୍ବା ଆପଣଙ୍କ ସଫ୍ଟୱେର୍ ହେଉ, ଆପ୍ ଡେଭଲପର ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଇଞ୍ଜିନିୟରିଂ ପିଲା ଫିଲ୍ଡରେ ଭାଇମାନଙ୍କ ପାଇଁ ମଧ୍ୟ ଚାନ୍ସେସ୍ ଗୋଟେ ନୂଆ ମିଳିଯାଇପାରେ, କ୍ୟାମ୍ପସ୍ ମଧ୍ୟ ଆପଣଙ୍କୁ ମିଳିଯାଇପାରେ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଷ୍ଟ୍ରିଟ୍ ଫୁଡ଼୍, ଇଏ ଆପଣ ବିଜନେସ୍ ଟ୍ରାଏ କରନ୍ତୁ, ବିଜନେସ୍ ବହୁତ ଭଲ ଅଛି। Because ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରଥମତଃ ହେଉଛି ମ୍ୟାନେଜମେଣ୍ଟ ସ୍କିଲ୍ରେ ଆପଣଙ୍କର HR ଯିଏ ଅଛନ୍ତି, ମ୍ୟାନେଜମେଣ୍ଟ ସ୍କିଲ୍ ଅଛନ୍ତି, ସିଏ ହେଉଛନ୍ତି ବୃହସ୍ପତି, ଆପଣଙ୍କ ରାଶିରେ ଅଛନ୍ତି। ଯଦି ଗୋଟେ ଭିଡ଼ିଓ ବନେଇଥିଲେ ସମସ୍ତଙ୍କ ପାଇଁ ନିଶ୍ଚୟ ଦେଖନ୍ତୁ। ପୁରା ମିଥୁନ ରାଶିର ଟେକ୍ନିକ୍ ଆପଣ ସମସ୍ତଙ୍କୁ କହିଛି, ନକ୍ଷତ୍ର ୱାଇଜ୍ ସମସ୍ତଙ୍କୁ କହିଛି ଯେ ବୃହସ୍ପତି ଏବେ ରାହୁର ନକ୍ଷତ୍ରରେ ଆରାଧନା ନକ୍ଷତ୍ର ଥିଲେ, ଯେଟା ବୃହସ୍ପତି ରାହୁରେ ପଡ଼େନି, ଏବେ ନିଜ ନକ୍ଷତ୍ର ପୁନର୍ବର୍ଷକୁ ଯାଉଛନ୍ତି, ଅଗଷ୍ଟ 13 ତାରିଖରେ ଯାଉଛନ୍ତି, ଜୁନ୍ 2 ତାରିଖ 2026 ପର୍ଯ୍ୟନ୍ତ ଯାଉଛନ୍ତି। ତ ଆପଣଙ୍କୁ ନିଶ୍ଚୟ କିଛି ସପୋର୍ଟ ମିଳିଯିବ, କିଛି ଭଲ ଆପଣ HR ଅଛନ୍ତି, ଭଲ ଟିଚର ସିର୍ଫ ଅଛନ୍ତି, ଆପଣଙ୍କର ଗୋଟେ ଭଲ ଟିଚର ଆପଣ ମିଳିଯିବ, ତ ଆପଣମାନେ ନିଶ୍ଚୟ ବିଜନେସ୍ରେ ବହୁତ ବଢ଼ିଆ ଗ୍ରୋ କରିପାରିବେ। ଓକେ, କିଛି ଆପଣ ବାଣ୍ଟନ୍ତୁ, ଖାଲି ବିଜନେସ୍ ନୁହେଁ, କିଛି ଆଇଡ଼ିଆସ୍ ମଧ୍ୟ ବାଣ୍ଟନ୍ତୁ କାହା ସହିତ, ବିଜନେସ୍ ଆଇଡ଼ିଆସ୍ କାହାକୁ ଲଗାନ୍ତୁ, ଆପଣ ବହୁତ ବଢ଼ିଆ ଦେଖିପାଇବେ। ଏବେ ଗୁରୁ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି, ବିଜନେସ୍ରେ ବହୁତ ଭଲ ହେବ। ତା ସହିତ ଯେତେବେଳେ ବୁଧ ନିଜ ରାଶିକୁ ଆସିବେ ଏବଂ ଉଚ୍ଚ ସେଠି ହେଇଯିବେ, କନ୍ୟା ରାଶିକି ଆସିବେ 15 ଅଗଷ୍ଟ ପରେ, ଆପଣଙ୍କ ଲାଇଫ୍ରେ ବହୁତ ଭଲ ଅଛି। ପୁରା ସେପ୍ଟେମ୍ବର ମାସ କ'ଣ ଏ ପୁରା ବହୁତ ବଢ଼ିଆ ଗ୍ରୋ କରିବେ, ଆପଣଙ୍କୁ ଧୀରେ ଧୀରେ ବିଜନେସ୍ ଇମ୍ପ୍ରୁଭ୍ ହେବ, କିନ୍ତୁ ଖର୍ଚ୍ଚର ହିସାବ ରଖିବାକୁ ପଡ଼ିବ। ମ୍ୟାନେଜମେଣ୍ଟରେ ଗୁରୁ ଅଛନ୍ତି, ପ୍ରତ୍ୟେକ ଜିନିଷକୁ ଯଦି ମ୍ୟାନେଜ୍ କରିପାରିବେ, that means ଆପଣ ବହୁତ ବଡ଼ ବିଜନେସ୍ ଟାଇକୋନ୍ ହେବାର ଚାନ୍ସେସ୍ ଅଛି, ଗୋଲ୍ଡେନ୍ ଚାନ୍ସ ଅଛି ବିଜନେସ୍ ମ୍ୟାନ୍ମାନଙ୍କ ପାଇଁ। ବାକି don't miss the chance. A miss chance ହରେଇଦେଲେ ଆପଣ ଇନଭେଷ୍ଟର ପ୍ଲାନ୍ କରୁଛନ୍ତି କରିପାରନ୍ତି, ବଡ଼ କିଛି ପ୍ଲାନିଂ କରନ୍ତୁ, ବଡ଼ କିଛି ଆଚିଭମେଣ୍ଟ କରନ୍ତୁ, ବଡ଼ ଇନଭେଷ୍ଟ କରନ୍ତୁ, କିନ୍ତୁ ମାର୍କେଟ ଷ୍ଟାଟସ୍ ଦେଖି ମାର୍କେଟ କ'ଣ ଚାହୁଁଛି ଏ ସ୍କିଲ୍ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ। ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେଲି ଗୁରୁଙ୍କ ନିର୍ଦ୍ଦେଶ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ। କିଛି ଲୋକ ଭାବିବେ ଗୁରୁଜୀ କହୁଛନ୍ତି ହେଲାନି କ'ଣ ପାଇଁ। ଦେଖନ୍ତୁ, ମୁଁ ଗୋଟେ କଥା ସମସ୍ତଙ୍କୁ କ୍ଲିୟରଲି କହି ରଖୁଛି, ଇଏ ହେଉଛି ଗୋଚର ଫଳ। ଗ୍ରହମାନେ ଯେଉଁ ଆକାଶରେ ବୁଲୁଛନ୍ତି ତାର ଗୋଚର ଫଳ ହେଉଛି ଏଇଟା। ବଟ୍ ଜାତକରେ ଯାହା ଲେଖା ଅଛି ସେଟା ଆପଣଙ୍କ ବ୍ଲୁ ପ୍ରିଣ୍ଟ। ଜାତକରେ ବହୁତ ସ୍ଥିତି ଖରାପ ଅଛି, ପୂର୍ବ ଜନ୍ମର ସ୍ଥିତି ଖରାପ ଅଛି, ପୂର୍ବ ଜନ୍ମର କର୍ମଫଳ କରି ଏ ଜନ୍ମ ଜାତକ ତିଆରି ହେଇଥାଏ, ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। କିନ୍ତୁ ଜାତକ ଚେକ୍ କଲେ ଏଥିରୁ କିଛି ରାହତ ମିଳିଯିବ, ବହୁତ ଜିନିଷରେ ଆପଣଙ୍କୁ ଟିକେ ଚେଞ୍ଜ ହେଇଯିବ, ବଟ୍ ଲଭ୍ କାହାର ଚେଞ୍ଜ ହେବନି, ବାସ୍ ଆପଣଙ୍କୁ ନିଜ ପରିଶ୍ରମର ରାସ୍ତା ମିଳିଯିବ। ହଁ, ସପୋର୍ଟେବୁଲ୍ ଆପଣ ଜାତକ ଚେକ୍ କଲେ। ଏ କଥା ଜାତକ ଚେକ୍ କଲେ କୋଟିପତି ହେଇଯିବେ, ଏ ଚିନ୍ତାଧାରା କେବେ ବି କରନ୍ତୁ ନାହିଁ। ଜ୍ୟୋତିଷଶାସ୍ତ୍ରର ଅର୍ଥ ଏହା ନୁହେଁ। କିଛି ଲୋକ ଆପଣଙ୍କୁ ଏ କଥା ଡ୍ରିମ୍ ଦେଖୁଛନ୍ତି, ହଁ ଆମେ ଲକ୍ ଚେଞ୍ଜ କରିଦେବୁ। ଲକ୍ ଚେଞ୍ଜ ତାର ହୁଏ ଯାହାର ବହୁତ ଭଲ ଅଛି, ବଟ୍ କିଛିଟା କର୍ମ, ଛୋଟ ଛୋଟ କର୍ମ ପାଇଁ ସେ ଫସି ଯାଇଛନ୍ତି, ତାଙ୍କୁ ଆମେ ଗ୍ରହ ଶାନ୍ତି ଦ୍ୱାରା ଚେଞ୍ଜ କରିପାରିବା। ଏଇଟା ପ୍ରାକ୍ଟିକାଲ ଲାଇଫ୍। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଜୀବନରେ ବହୁତ କିଛି କରିବା ପାଇଁ, ବହୁତ କିଛି ଆଚିଭମେଣ୍ଟ ଅଛି ଲାଇଫ୍ରେ ପାଇବା ପାଇଁ ଚାହୁଁଛନ୍ତି ଏବଂ ଲକ୍ ସପୋର୍ଟ କରୁନି, ହଉ ହଉ କାମ ଅଟକି ଯାଉଛି, that means ଏ ଜିନିଷ ଆପଣଙ୍କ ଲାଇଫ୍ରେ କାମ ମଧ୍ୟ କରୁନି ଗୋଚର ଫଳ, ତାହେଲେ ଆପଣଙ୍କ ଜାତକ ଖରାପ ଅଛି। ଜାତକ କୌଣସି ଭଲ ପଣ୍ଡିତ ପୁରୋହିତ ପାଖରେ ଚେକ୍ କରିନିଅନ୍ତୁ। ମୁଁ ସବୁବେଳେ କହିଥାଏ, ଯିଏ ଆପଣଙ୍କ ଫେଭରିଟ୍ ତାଙ୍କୁ ଚେକ୍ କରନ୍ତୁ। ଯଦି ମୁଁ ଆପଣଙ୍କ ଫେଭରିଟ୍, ତାହେଲେ ମୋ ସହିତ ଆପଣ କନସଲ୍ଟ କରିପାରିବେ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ। ଆପଣ date of birth, time, place ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ତ ଦେଇପାରିବେ ଆପଣ ତାଳପତ୍ର କିମ୍ବା କମ୍ପ୍ୟୁଟର ଜାତକ, ୟା ତ ଫଟୋ ଦେଇ ଫେସ୍ ରିଡ଼ିଂ କରିପାରିବେ। But it's a completely paid service. ସେଥିପାଇଁ ଆପଣଙ୍କୁ ପାଉଣା ଲାଗିବ, ବହୁତ ନୁହେଁ, ଅଳ୍ପ କିଛି ପାଉଣା ଲାଗିବ। ଯଦି ପ୍ରୋବ୍ଲେମ୍ ଅଛି ତାର ସମାଧାନ ପାଇଁ ମଧ୍ୟ କିଛି ଖର୍ଚ୍ଚ ଲାଗେ ନିଶ୍ଚିତ। ମୁଁ ସିମ୍ପଲ୍ ରେମେଡ଼ି ସମସ୍ତଙ୍କୁ କହିଥାଏ, ବହୁତ ରେମେଡ଼ି ଖର୍ଚ୍ଚ କରାଏନି କି ବହୁତ ବଡ଼ ବଡ଼ ଆପଣଙ୍କୁ ଡରାଏନି, ମୁଁ ସିମ୍ପଲ୍ ୱେ ଦେଖାଇଥାଏ। ଏବେ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ କ'ଣ କଲେ ମାସଟି ବହୁତ ଭଲ ଯିବ। ଏ ରେମେଡ଼ିସ୍କୁ ଆପଣ ଯେଉଁ ରେମେଡ଼ିସ୍କୁ ତାକୁ ସବୁବେଳେ ଶାନ୍ତିରେ କରନ୍ତୁ ଆଉ ଭକ୍ତିରେ କରନ୍ତୁ। ପ୍ରଥମ କଥା ହେଉଛି ଆପଣ ଗଣେଶଙ୍କ ପାଖରେ 108 ଲଡ଼ୁ ଭୋଗ ଲଗାନ୍ତୁ, ହନୁମାନଙ୍କ ପାଖରେ ବୁନ୍ଦି ଭୋଗ ଲଗାନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। 108 ହନୁମାନ ଚାଳିଶା ଯଦି ଘରେ କରିପାରୁଛନ୍ତି ଭଲ, ୟା ତ ନିଜେ ପଢ଼ିଲେ ଭଲ। ଏବଂ ତା ସହିତ ଶନି ମନ୍ଦିର ଯାଇକି ଆପଣ ଟିକେ ପୂଜା ଭୋଗ ହୋମ କରନ୍ତୁ, ୟା ତ ଘରେ ଓମ୍ ସମ୍ ଶନିଶ୍ଚରାୟ ନାମ ନିଶ୍ଚୟ ପାଠ କରନ୍ତୁ। କାଉମାନଙ୍କୁ କିଛି ଦାନା ଦିଅନ୍ତୁ, କିଛି କୁକୁରମାନଙ୍କୁ ଖାଇବା ରାହୁ ଅଛି, କୁକୁର ଖାଇବା ଦିଅନ୍ତୁ। ଗୋଟେ କୋଇଲାକୁ ଆଣ୍ଟି କ୍ଲକ୍ ୱାଇଜ୍, ପ୍ରଥମ କୋଇଲା ଉପରେ ଗୋଟେ ବ୍ଲୁ ସୂତା ବାନ୍ଧନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ମୁଣ୍ଡ ବାଁ ପଟରୁ ଡାହାଣ ପଟକୁ ବୁଲେଇକି ଆପଣ ନଦୀରେ ଭସେଇ ଦିଅନ୍ତୁ। ଘରେ ହାଣ୍ଡିରେ କଳା ଲାଗିଛି ଯେଉଁ ରୋଷେଇ ଚୁଲିରେ, ଶେଷ କଡ଼େଇ ହେଉ ହାଣ୍ଡି ହେଉ, ଆପଣ ଯଦି ଖାଇପାରିଲେ ତାହେଲେ ଆପଣଙ୍କ ପାଇଁ ରାହୁ ଦୋଷ କଟିଯାଏ।
ଇଏ ଥିଲା ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଗୁରୁଦେବ ସମସ୍ତେ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ଖୁସି, ଶାନ୍ତି, ସମୃଦ୍ଧି, ବିକାଶ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚତୁର୍ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।